ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟେ ୟମି ରେସିପି ନେଇକି ଆସିଛି, ଯେଉଁଟା ଆମେ ଢେର ସାରା ପିଆଜରେ ବନେଇବା। ଖାଇବାକୁ ଯେତିକି ଇଜି, ବନେଇବା ମଧ୍ୟ ବହୁତ ସହଜ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପନିର୍ ଦୋ ପ୍ୟାଜା। ଫାଷ୍ଟ ଏଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି ଆଉ ସେଥିରେ ଅଳ୍ପ ମୁଁ ଏଠି ବଟର୍ ଦେଇଦେଇଛି। ଦେଖନ୍ତୁ, ବଟରକୁ ଏବେ ମେଲ୍ଟ ହେବାକୁ ଛାଡ଼ିଦେବା। ଏଠି ପନିରକୁ ମୁଁ ଟ୍ରାଙ୍ଗେଲ୍ ସେପ୍ର କାଟି ନେଇଛି। ଆପଣ କୌଣସି ବି ସେପ୍ର କାଟି ଏଠି ବନେଇ ପାରିବେ। ଦେଖନ୍ତୁ, ଏଠି ଆମର ବଟର ମେଲ୍ଟ ହେଇଗଲାଣି। ଏବେ ସବୁ ପନିରକୁ ଆମେ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ପନିରକୁ ଭଲ ଭାବରେ ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ, ପନିର ଆମର ଗୋଟେ ସାଇଡ଼୍ରୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତା ଆରପଟ ସାଇଡ଼୍ରୁ ମଧ୍ୟ ଭଲ ଭାବରେ ଭାଜି ନେବା। ପନିର ରେଡ଼ି ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ସେଇ କଡ଼େଇରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚାରି ଫାଳ କରି କାଟି ନେଇଥିଲି। ତାର ପ୍ରତି ପାଖୁଡ଼ାକୁ ଏଇଭଳି ଭାବେ ମୁଁ ଅଲଗା କରିନେଇଛି। ଏବେ ତାକୁ ମଧ୍ୟ ମୁଁ ଟିକେ ହାଲକା ଫ୍ରାଏ କରିନେଉଛି। ଏଠି ଧ୍ୟାନ ରଖିବେ, ଆପଣଙ୍କର ଫ୍ଲେମ୍ ହାଇ ଥିବା ଦରକାର, ନହେଲେ ପିଆଜ ଆମର ସଫ୍ଟ ହେଇଯିବ, ଯେଉଁଟାକି ତରକାରୀରେ ଭଲ ଲାଗିବନି ଖାଇବା ପାଇଁ। ମୁଁ ଏଠି ପିଆଜକୁ କ୍ରଞ୍ଚି ରଖିବା ପାଇଁ ପୁରା ଫୁଲ୍ ଫ୍ଲେମ୍ରେ ହିଁ କରୁଛି। ହାଲକା ଟସ୍ କରି ନେବା। ଏଠି ଦେଖନ୍ତୁ, ମୁଁ ଅଳ୍ପ ତେଲ ମଧ୍ୟ ଆଡ଼୍ କଲି। ଦେଖିପାରୁଥିବେ, ପିଆଜ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛି। ଏବେ ସେଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିନେବା। ତାକୁ ମଧ୍ୟ ସେମିତି ହାଇ ଫ୍ଲେମ୍ରେ ଟିକେ ଟସ୍ କରିନେବା। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଆମର ଅଲମୋଷ୍ଟ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ସେଇ କଡ଼େଇରେ ମୁଁ ଗୋଟେ ଟାଣ ଟମାଟୋ, ଯେଉଁ ଟମାଟୋଟା ସଫ୍ଟ ନଥିବ, ଟାଣ ଥିବ, ସେଇଭଳିଆ ଗୋଟେ ଟମାଟୋକୁ ଏଇଭଳି ବଡ଼ ବଡ଼ ପିସ୍ର କାଟି ନେଇଛି ଆଉ ତା'ର ମଞ୍ଜି ବାହାର କରିନେଇଛି। ତାକୁ ମଧ୍ୟ ମୁଁ ଗୋଟେ ମିନିଟ୍ ପାଇଁ ଗରମ କଡ଼େଇରେ ଟସ୍ କରିନେଉଛି। ଦେଖନ୍ତୁ, ଟମାଟୋକୁ ଆପଣ ଜମା ବି ସ୍କିପ୍ କରନ୍ତୁନି ଏଇ ରେସିପିରେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମର ଟମାଟୋ ମଧ୍ୟ ଟସ୍ ହେଇଗଲାଣି। ତାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏବେ ସେଇ କଡ଼େଇରେ ମୁଁ ଆଉ 3ରୁ 4 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ଆପଣ ବଟରରେ ମଧ୍ୟ କରିପାରିବେ। ଦେଖନ୍ତୁ, ତେଲ ଏଠି ଆମର ଗରମ ହେଇଗଲାଣି। ହାଫ୍ ଛୋଟ ଚାମଚ ଏଠି ମୁଁ ଜିରା, ଗୋଟେ ତେଜପତ୍ର, କିଛିଟା ଗୋଲମରିଚ, ଛୋଟ ସାଇଜ୍ର 2 ଖଣ୍ଡ ଡାଲଚିନି, 2ଟା ଲବଙ୍ଗ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ କାଟିକି ରଖିଥିବା ପିଆଜକୁ ଏଠି ମୁଁ ଆଡ଼୍ କରୁଛି। ପିଆଜକୁ ବହୁତ ଛୋଟ ଛୋଟ ଭାବେ ମୁଁ କାଟିଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକିନା ଏଥିରେ ଆଡ଼୍ କରିଦେଲି। ଏବେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ସେଥିରେ ମୁଁ 1 ଟିସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଆମେ ପିଆଜ ସହିତ କଷି ନେବା। ଭଲ ଲାଗୁଥିଲେ ରେସିପିଟି ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆପଣଙ୍କ ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଏବେ ସେଥିରେ ଟମାଟୋ ପିଓରି ଆଡ଼୍ କରି ତାକୁ 5 ମିନିଟ୍ ଯାଏ ଭଲ ଭାବରେ ଆମେ କଷି ନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭଲ ଭାବରେ ତା'ର କ୍ରସ୍ କରି ନେଇଛି ଗୋଟେ ଗ୍ରେଟର ସାହାଯ୍ୟରେ। ଆପଣ ଚାହିଁଲେ ଟମାଟୋକୁ ପେଷ୍ଟ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ସେଥିରେ 2ଟି କଞ୍ଚା ଲଙ୍କା ଆଡ଼୍ କରିଦେବା। ଆପଣ ରାଗ ହିସାବରେ ଅଧିକ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ସେଥିରେ ପାଉଡ଼ର ମସଲାକୁ ଦେଇଦେବା। ମୁଁ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଏଠି ମୁଁ ହଳଦୀ, ହାଫ୍ ଟି ସ୍ପୁନ୍ ଏଠି ମୁଁ ଜିରା ପାଉଡ଼ର ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ, ଭଲ ଭାବରେ ଆମେ ମସଲା ସହିତ ୟାକୁ କଷି ନେବା। ଯେତେବେଳେ ଆପଣ ପାଉଡ଼ର ମସଲା ଦେଉଛନ୍ତି, ସେତେବେଳେ ଧ୍ୟାନ ରଖିବେ ଫ୍ଲେମ୍ ଆପଣଙ୍କର ଲୋ ଥିବା ଦରକାର। ମୁଁ ଏଠି 2 ମିନିଟ୍ସ ପାଇଁ କଭର୍ କରିନେଇଥିଲି। ଦେଖନ୍ତୁ, ଆମର କିଛି ମାତ୍ରାରେ ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ତାକୁ ଆଉ ଟିକେ ସମୟ ଆମେ କଷି ନେବା। ମୁଁ ଏଥିରେ ଟେଷ୍ଟକୁ ଟିକେ ବଢ଼ାଇବା ପାଇଁ ହାଫ୍ ଛୋଟ ଚାମଚ ଏଠି ମୁଁ ଚିକେନ୍ ମସଲା ନେଇଯାଇଛି। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ସେଥିରେ ମୁଁ ଛୋଟ ଖଣ୍ଡେ ପିସ୍ ପନିରକୁ ଗ୍ରେଟ୍ କରି ନେଇଥିଲି, ତାକୁ ଆଡ଼୍ କରିଛି, ଯାହାଦ୍ୱାରା କି ଆମର ପନିର୍ ଦୋ ପିଆଜର ରେସିପି ବହୁତ ଟେଷ୍ଟି ହେବ ଆଉ ଖାଇବାକୁ ମଧ୍ୟ ବହୁତ ୟମି ଲାଗିବ। ତ ଏମିତି ନିହାତି ଆପଣ କରନ୍ତୁ। ଯେତେବେଳେ ବି ଆପଣ ପନିରର କୌଣସି ରେସିପି କରୁଛନ୍ତି, ସ୍ପେସିଆଲି ଗ୍ରେଭି ଆଇଟମ୍, ସେତେବେଳେ ଆପଣ ଛୋଟ ଖଣ୍ଡେ ପନିରକୁ ଆପଣ ଏମିତି ଗ୍ରେଟ୍ କରିନା ଦେଇପାରିବେ। ଦେଖନ୍ତୁ, କେତେ ୟମି ଦେଖାଯାଉଛି ନା? ରେସିପିକୁ ନିହାତି ଥରେ ଘରେ ଟ୍ରାଏ କରିବେ ଆଉ ମୋତେ ନିହାତି ଜଣେଇବେ କେମିତି ବନିଛି। ଏବେ ସେଥିରେ ଗୋଟେ ଗ୍ଲାସ୍ ମୁଁ ଗରମ ପାଣି ଦେଇଦେଲି। ଦେଖନ୍ତୁ, ଏବେ ପାଣିକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଯାଇଛି। ଏବେ ସେଥିରେ ଆମେ ଭାଜିକି ରଖିଥିବା ପନିରକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟି ଗୋଟିକି ସବୁ ପନିରକୁ ଆଡ଼୍ କରିଦେଉଛି। ଏବେ ପନିରକୁ ଆମେ ମସଲା ସହିତ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି କଭର ଆମର ଘୋଡ଼େଇବା ଆବଶ୍ୟକତା ନାହିଁ, କାରଣ ଅଲରେଡ଼ି ଆମର ପନିର ମଧ୍ୟ ଭଜା ହେଇଯାଇଛି ଆଉ ମସଲା ମଧ୍ୟ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ତରକାରୀର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଗୋଟେ ଚାମଚ ଏଠି ଟମାଟୋ କେଚପ୍ ନେଇଛି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ମସଲା ଆମର ଭଲ ଭାବରେ ଫୁଟି ଆସିଲାଣି। ପନିର ମଧ୍ୟ ଆମର ତରକାରୀରେ ପଡ଼ିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଆମେ ଆଡ଼୍ କରିନେବା। ଛୋଟ ଚାମଚ ଏଠି ମୁଁ କସୁରୀ ମେଥି ଦେଇଦେଇଛି। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଗୋଳେଇ 5 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ପନିରର ଅନେକ ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି। ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଡେସ୍କ୍ରିପସନ୍ରେ ବି ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣ ସେଥିରୁ ମଧ୍ୟ ଚେକ୍ କରିପାରିବେ। I ବଟନ୍ରେ ବି ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଟାକୁ କ୍ଲିକ୍ କରି ମଧ୍ୟ ପାଇପାରିବେ। ଏବେ କିଛି ଧନିଆ ପତ୍ର ମୁଁ ଗାର୍ନିଶ୍ କରିନେଉଛି। ଦେଖନ୍ତୁ, ଗରମା ଗରମ ରୁଟି ସହିତ, ଭାତ ସହିତ, ଆପଣ ଯାହା ସହିତ ବି ଏଇଟା ଖାଇବେ, ବହୁତ ବଢ଼ିଆ ରହିବ। ଏବେ ଦେଖନ୍ତୁ, ଏଠି ମୁଁ ସର୍ଭ କରୁଛି। କେତେ ୟମି ଆମର ପନିର ହେଇଛି। ତ ଏଇଭଳି ଭାବେ ନିହାତି ଆପଣ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏଇଭଳି ଭାବେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆହୁରି ବହୁତ ସୁନ୍ଦର ସୁନ୍ଦର ରେସିପି କରି ଆପଣମାନଙ୍କ ପାଖରେ ସର୍ଭ କରିପାରିବି। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath.